ଜୁହାର ସାଙ୍ଗମାନେ, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଜାନ୍ମା କି ପୁରୁଣା ବ୍ଲାଉଜରୁ ମାପ କେମିତି ନେମା ଯେ ଆମେ। ତ ପୁରୁଣା ବ୍ଲାଉଜରୁ ମାପ ନେବାର ଆଗରୁ ଆମେ ଫାଷ୍ଟ ହୁକ୍କେ ଲଗେଇଦେମା, ତାପରେ ଆମେ ଏନ୍ତା ସିଧା କରିକି ଏଟାକେ ବିଛେଇ ଦେମା। ତ ଦେଖୁନ୍, ହାତ ଇ ପଟିରେ ଯୋଉ ଅଛି ସେଟା ବି ଆମେ ସିଧା କରିକିରି ବିଛେଇ ଦେମା ଦୁଇ ସାଇଡ଼୍ରଟା, ନହେଲେ ଟେଢ଼ା କରିଦେଲେ ଗଲା ଚଉଡ଼ା ହେଇଯିବା। ତ ସେଥିଲାଗି ଆମେ ପୁରା ସିଧା କରିକିରି ଏନ୍ତା ବିଛେଇ ଦେମା। ଆଉ ସବୁନୁ ଫାଷ୍ଟ ଆମେ ନେମା ପୁରା ଲମ୍ବ। ତ ଆମକୁ କେନ୍ କେନ୍ଟା ମାପ ନେବାର ଅଛି ସେଟା ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ତ ଫାଷ୍ଟ ଆମକୁ ନେବାର ଅଛି ପୁରା ଲମ୍ବ, ଯେନ୍ଟା ଲମ୍ବା ବ୍ଲାଉଜର, ତାପରେ ଛାତି ମୋଟେଇ ନେମା, ତାପରେ ଅଣ୍ଟା ମୋଟେଇ, କାନ୍ଧ, ସୋଲ୍ଡର ଯେନ୍ଟା କହେସନ୍ ସେଟା, ତାପରେ କାଖ ଗୋଲେଇ ଯେନ୍ଟାକି ଆର୍ମ ହୋଲ୍ ବୋଲିକିରି କହେସୁଁ ଆମେ, ତାପରେ ହାତର ଲମ୍ବ ଯେନ୍ଟାକି ହାତର ଲମ୍ବା ଯେନ୍ ଅଛି ଏଇଟା, ତାପରେ ହାତ ମୁହୁରି ମାନେ ହାତ ଗୋଲେଇ ଯେନ୍ଟା ଏଇଟାକି ନେମା, ତାପରେ ସାମ୍ନା ଗୋଲା, ପଛ ଗୋଲା ଆଉ କଟୋରୀ ଭିପଟି। ତ ଏତ୍କି ଜିନିଷ୍କେ ଆମକୁ ମାପ ନେବାର ଅଛି। ତ ଆମେ କେନ୍ତା କରି ମାପମା ଯେ ସେଟା ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ଫାଷ୍ଟ ଆମେ ନାପମା ପୁରା ଲମ୍ବ। ତ ପୁରା ଲମ୍ବ ନାପବାର୍ ଲାଗି ଆମେ ପଛଆଡ଼ୁ ସବୁବେଲେ ନାପମା। ହାଲକା ହାତରେ ଏନ୍ତା ଘିଚିକି ଆମେ ପୁରା ଲମ୍ବ ମାପମା। ତ ପୁରା ଲମ୍ବ ଆମର ଅଛି ଦେଖୁନ୍ 13 ଇଞ୍ଚ, 13 ଇଞ୍ଚ ଅଛି ଦେଖୁନ୍ ପୁରା ଲମ୍ବ। ତ ଆମେ ଖାତାରେ ନୋଟ୍ କରିକି ରଖମା, ପୁରା ଲମ୍ବ ଅଛି 13 ଇଞ୍ଚ। ତ ଏଥି ପ୍ଲସ୍ ଆମେ 1.5 ଇଞ୍ଚ ଏଡ୍ କର୍ମା ବେଲେ 14.5 ଇଞ୍ଚ ହେବା। ତ ପଛେ ଏଟା ଆମେ ଯେତ୍କି ବେଲେ କଟିଂ କର୍ମା ସେତେବେଲେ ଆମେ 1.5 ଇଞ୍ଚ ଏଡ୍ କରିକି କାଟମା ପଛ ଗୋଲେଇକେ। ଆଉ ସାମ୍ନା ଗୋଲେଇ ଯେନ୍ ଥିସି ହେଦି ଆମେ 2 ଇଞ୍ଚ ବି ନେମା। ହ୍ୟାଲୋ ସାଙ୍ଗମାନେ, ଜୁହାର। ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖମା ଆଉ ଜାନମା ପୁରୁଣା ବ୍ଲାଉଜରୁ ମାପ କେମିତି ନେମାଟା। ତ ପୁରୁଣା ବ୍ଲାଉଜରୁ ମାପ ନେବାର ଆଗରୁ ଆମେ ପ୍ରଥମେ ହୁକ୍କେ ଲଗେଇଦେମା ସବୁ, ଆଉ ଏନ୍ତା ବ୍ଲାଉଜକେ ସିଧା କରିକି ବିଛେଇଦେମା। ସିଧା କରିକି ବିଛାବାର ମତଲବ ଏଇଟା କି ଯଦି ଏନ୍ତା ଆମେ ଟେଢ଼ା ବିଛେଇଥିମା ତାହେଲେ ଗଲାଟା ଚଉଡ଼ା ହେଇଯିବା। ତ ସେଥିଲାଗି ଆମେ ଫାଷ୍ଟ ହାତର ଯେନ୍ ଏଇ କୋନା ଅଛି, ଏଇ କୋନା କୋନାକେ ପୁରା ଆମେ ସିଧା କରିକି ଏନ୍ତା ବିଛେଇଦେମା। ତ ଆମକୁ ସବୁନୁ ଫାଷ୍ଟ ଆମକୁ ଲମ୍ବା ନେବାର ଅଛି। ତ ଲମ୍ବା ମାପବା ଲାଗି ସବୁବେଲେ ଆମେ ପଛାଡ଼ୁ ହିଁ ମାପମା। ତ ପଛାଡ଼ୁ ମାପମା। ତ ହାଲକା ହାତରେ ଟିକେ ଖିଚି କରି ଏଟାକେ ଆମେ ପଛାଡ଼ୁ ଯେନ୍ ଅଛି ଲମ୍ବା ସେଟାକେ ନାପମା। ତ ଦେଖୁନ୍, ମୋରଟା ଏଇଟା 13 ଇଞ୍ଚ ଅଛି, ପୁରା ଲମ୍ବ 13 ଇଞ୍ଚ ଅଛି। ତ ଆମେ ଲେଖିଦେମା, ନୋଟ୍ କରିକି ରଖମା ଏଟାକେ 13 ଇଞ୍ଚ। ଆଉ ପଛ ଗଲା ଯେନ୍ କାଟମା ସେତିବେଲେ ସେତିକି ଆମେ ଯେତ୍କି ବେଲେ କପଡ଼ାରେ କଟିଂ କର୍ମା ସେତେବେଲେ ଆମେ ପ୍ଲସ୍ 1 ଇଞ୍ଚ କର୍ମା। ତ 1 ଇଞ୍ଚରେ ଏଡ୍ କଲେ, 13 ଇଞ୍ଚରେ 1 ଇଞ୍ଚ ଏଡ୍ କଲେ 14 ଇଞ୍ଚ, ଯେନ୍ଟା କି ହାଫ୍ ଇଞ୍ଚ ଉପର ଆଡ଼େ ସିଲାବାର ଲାଗି ଯିବା ଆଉ ତଲ ଆଡ଼େ। ତ ଆଉ ସାମ୍ନା ଗୋଲେଇରେ ଆମେ 1.5 ଇଞ୍ଚ ଏଡ୍ କର୍ମା। ତ ଆମେ ପଛର ଆଡ଼ୁ ନାପୁଥିଲା, ସେଥିଲାଗି ମୁଇଁ ପଛର ଆଡ଼ଟା ବତେଇଦେଲି। ତାପରେ ଆମେ ମାପମା ଛାତି ମୋଟେଇ। ତ ଦେଖୁନ୍, ଏଟାକେ ଏନ୍ତା କରିକି ବିଛେଇଦେମା ଫାଷ୍ଟ, ତାପରେ ଆମେ ଛାତି ମାପମା। ତ ଆମର୍ ଛାତି କେତେ ଅଛେ, ଏନ୍ତା କରିକି ବି ଆପଣମାନେ ମାପି ପାରବେ। ତ କେତେବେଲେ କେନ୍ତା ପିନ୍ଧି ଦେଇଥିଲେ ଗଲାଟା ଏନ୍ତା ଚଉଡ଼ା ହେଇଯାଇଥିସି। ତ ସେଥିଲାଗି ଆମର୍ ପରଫେକ୍ଟ ମେଜର ପାଇବା ଲାଗି ଆମେ ଇ ଠାନୁ ଇଟାକେ ନାପମା। ତ ଦେଖୁନ୍, ଆମର ଏଇଠାନକୁ ଇଠାନକେ ନାପଲେ ଆମର 10 ଇଞ୍ଚ ହଉଛେ। ତ ଏଇଟା 40 ସାଇଜର ବ୍ଲାଉଜ ହେ, ତ ସେଥିଲାଗି 40କେ 4 ଭାଗ କଲେ 10 ଇଞ୍ଚ ହଉଛି। ଏନ୍ତା କଲେ ବି ଦେଖୁନ୍, ଏଇଟା 20 ଇଞ୍ଚ ହଉଛେ। ଆଉ ଏଇଠାନୁ ଇ ପଟି ଯେନ୍ ହୁକ୍ ପଟି ଥିସି ସେ ଜାଗାର ମାପଲେ ଆମର 10 ଇଞ୍ଚ ହଉଛି। ତ ଆମେ ଛାତି ଲେଖମା, ଆମର 4 ଭାଗର ଭାଗେ 10 ଇଞ୍ଚ ହଉଛେ, ବେଲେ 4 ଭାଗ କଲେ ଆମର 40 ସାଇଜର ବ୍ଲାଉଜ ଅଛେ। ତାପରେ ମାପମା ଆମେ ଅଣ୍ଟା ମୋଟେଇ। ଅଣ୍ଟା ମୋଟେଇକି ବି ଆପଣମାନେ ହେନ୍ତା ହିଁ ମାପି ପାରବେ, ଯେନ୍ତା କି ଦେଖୁନ୍, 8।
ଇଞ୍ଚ ଅଛେ। 8 ଇଞ୍ଚକେ ଚାର ଭାଗ କଲେ 8 ଚଉ 32 ହେବା। 8 ଚଉ 32। ତ ଏନ୍ତା କରିକି ଆପଣମାନେ ମେଜର କରିପାରିବେ ଫିତାରେ ସାଙ୍ଗେ ସାଙ୍ଗ। ତ ଦେଖୁନ୍, 8 ଇଞ୍ଚ ଆମର ଏମିତି ଗୋଟେ ବି ପଟି ଯାକ, ସରି, ଏଇ ଯେନ୍ ହୁକ୍ ପଟି ସେ ସିଧାରେ ନାପଲେ ଆମର 8 ଇଞ୍ଚ ହଉଛେ। ତ ଆମର 8 ଇଞ୍ଚ ଚାର ଭାଗର ଭାଗେଟା ଆମର 8 ଇଞ୍ଚ ହଉଛେ। ଆଉ ଚାର ଭାଗ ଇଏ କଲେ ଆମର 8 ଇଞ୍ଚରେ 32 ଇଞ୍ଚ ହେବା ଆମର ଅଣ୍ଟା। ତାପରେ ମାପମା ଆମେ କାନ୍ଧ, ଯେନ୍ଟାକି ସୋଲ୍ଡର କହେସନ୍। ତ ଏଇଟା ଭଲ୍ କରି ଏନ୍ତା ବିଛେଇ କରି ଆମେ ସୋଲ୍ଡର ମାପମା। ଯଦି ଏନ୍ତା ଟିକେ ହେଲେ ମାନେ ଗଲା ଚଉଡ଼ା ହେଇଯିବା, ଆଉ ମାନେ ଗଲା ଯେନ୍ ବେକ୍ରୁ ଉହଲି ଯାଏସି ସେମିତି ହେବା। ତ ସେଥିର୍ଲାଗି ଆମେ ଭଲ୍ କରି ବିଛାଇକି ମାପମା। ତ ଦେଖୁନ୍, ଆମର ସୋଲ୍ଡର କେତେ ହଉଛେ, 10 ଇଞ୍ଚ ହଉଛେ। ଦେଖୁନ୍ ସୋଲ୍ଡର। ତ କାଟଲା ବେଲେ ଆମେ ଏଇଠି 1 ଇଞ୍ଚ ଆଡ୍ କର୍ମା ସିଲାଇ ଲାଗି, ଇଦି ହାଫ୍ ଇଞ୍ଚ, ଇଦି ହାଫ୍ ଇଞ୍ଚ ହେବା ସିଲେଇ ଲାଗି। ତ ଆମର ଦେଖୁନ୍, ଏଠାନେ ସୋଲ୍ଡର ଆମର ହଉଛେ 10 ଇଞ୍ଚ। ସୋଲ୍ଡର ହଉଛେ ଆମର 10 ଇଞ୍ଚ। ତ ଆମେ ନୋଟ୍ କରିକି ରଖମା 10 ଇଞ୍ଚ। ସିଲା ମାନେ ଯେତ୍କି ବେଲେ କପଡ଼ାରେ କଟିଂ କରବା, ସେତ୍କି ବେଲେ 1 ଇଞ୍ଚ ଆମେ ଆଡ୍ କରିକିରି କାଟମା। ତାପରେ ମାପମା ଆମେ କାନ୍ଧ ଗୋଲେଇ। ତ ଆମର ଆର୍ମ ହୋଲ୍ ଯେନ୍ ଅଛି, କାନ୍ଧ ଗୋଲେଇ ମାନେ ଆର୍ମ ହୋଲ୍, ଆର୍ମ ହୋଲ୍ କେତେ ଅଛି ସେଟା ଆମେ ମାପମା। ତ ଦେଖୁନ୍, ଆର୍ମ ହୋଲ୍ ଆମର ଅଛି 5.5 ଇଞ୍ଚ। ଆମର ଆର୍ମ ହୋଲ୍ ଅଛେ 5.5 ଇଞ୍ଚ। ତ ଆମେ ଲେଖିଦେମା 5.5 ଇଞ୍ଚ। ଆଉ ହାତର ଲମ୍ବା, ଆପଣମାନେ ହାତର ଲମ୍ବା ଯେତ୍କି ଚାହୁଁଥିବେ ହେତ୍କି ନେବେ। ତ ମୋର୍ ବ୍ଲାଉଜ କେତେ ଅଛି, ମୁଇଁ ସେଇଟା ଆପଣମାନଙ୍କୁ ମେଜର କରିକି ଦେଖଉଛେଁ। ତ ଆପଣମାନେ ଆପଣମାନଙ୍କ ବ୍ଲାଉଜରେ ମେଜର କରିବେ ଆଉ ମାପବେ। ତ ଦେଖୁନ୍, ଆମର ଅଛି ଏଇନେ ହାତର ଲମ୍ବା 3.5 ଇଞ୍ଚ। ତ ଆମେ ସିଲାଇ ମାର୍ଜିନ୍ 1 ଇଞ୍ଚ ଏନ୍ତା ରଖମା। ତ ଆମର 3.5 ଇଞ୍ଚ ହଉଛେ ବେଲେ ଆମେ 4.5 ଇଞ୍ଚ କପଡ଼ାର କଟିଂ କର୍ମା, ଯେନ୍ଟାକି ଇଦି ମୁଡ଼ମା ବେଲେ ସେତିବେଲେ ଆଉ ଇଦି ସିଲାଇ ମାର୍ଜିନ୍ରେ ହାଫ୍ ଇଞ୍ଚ ଯିବା। ତ ଆମର ଅଛେ 4.5 ଇଞ୍ଚ। ଆଉ ଯେ ଏବେ ନାପମା ଆମେ ଆର୍ମ ହୋଲ୍, ସରି, ଆର୍ମ ହୋଲ୍ କହେସି, ହାତ ମୋଟେଇ, ଯେନ୍ଟାକି ହାତ ମୁହୁରି କହେସନ୍। ତ ସେଟାକେ ଆମେ ମାପମା, ଆମର କେତେ ହଉଛେ ଯେ ସେଟା। ତ ଆମର ହାତ ମୁହୁରି ହଉଛେ 6.5 ଇଞ୍ଚ। ତ ହାତ ମୋଟେଇ ଆମର 6.5 ଇଞ୍ଚ। ତାପରେ ଆମେ ମାପମା ସାମ୍ନା ଗୋଲା। ତ ସାମ୍ନା ଗୋଲା ଆମର କେତେ ଅଛି ଯେ ଆମେ ଦେଖୁନ୍, ମୁଁ କେନ୍ତା ନାପୁଛେ ଯେ ତେରଛା କରିକି ମାପୁଛେ। ତ ଦେଖୁନ୍, ମୋର୍ ସାମ୍ନା ଗୋଲା ଅଛେ 6 ଇଞ୍ଚ, 6 ଇଞ୍ଚ, 5.5 ଇଞ୍ଚ ଏଇଟା ରହେସି ତାହାର ବ୍ଲାଉଜରେ ଯେନ୍ତା। ତ ଆପଣମାନଙ୍କ ଯେନ୍ କଣ୍ଟରେ ନାପୁଥିବେ, ଯେନ୍ ବ୍ଲାଉଜର ମାପ ନଉଥିବେ, ସେଇ ହିସାବରେ ଆମେ କର୍ମା ଏଟାକେ। ତ ଆମର ହଉଛେ ଏଠାନେ ସାମ୍ନା ଗୋଲେଇ 6.5 ଇଞ୍ଚ, ସରି, 6 ଇଞ୍ଚ ଅଛେ। ତ ଆମର ସାମ୍ନା ଗୋଲେଇ ଆମେ 6 ଇଞ୍ଚ। ତାପରେ ପଛ ଗୋଲେଇ ଆପଣମାନେ ଆପଣମାନଙ୍କର ହିସାବରେ ନେବେ, ଯେନ୍ତା କହିଥିବେ କଷ୍ଟମର କି ଯେନ୍ତା ଆପଣମାନେ ସିଲାବାର ଥିବା, ସେନ୍ତା ହିସାବରେ ଆପଣମାନେ ନେବେ ପଛ ଗୋଲେଇ। ତ ଆପଣମାନେ କଟୋରୀ ମାପା ଲାଗି ଆମେ କଟୋରୀ କେନ୍ତା ନାପମା ଦେଖୁଁ। ତ ଦେଖୁନ୍, ଆମର ଏଥି କଟୋରୀ ଅଛେ 7 ଇଞ୍ଚ। ତ ଯେମିତି ଯେନ୍ତା ଥିସି, କାହିଁକି କଟୋରୀ 40 ସାଇଜ୍ ବ୍ଲାଉଜରେ 6.5 ଇଞ୍ଚ, ପାଖାପାଖି 7 ଇଞ୍ଚ ଥିସି। ତ ଦେଖୁନ୍, ଏଠି 7 ଇଞ୍ଚ ଅଛି, 6.5 ଇଞ୍ଚ 40 ଇଞ୍ଚରେ। ତ ଆପଣମାନେ ନାପବେ, କଟୋରୀ କେନ୍ତା ନାପବେ ସେଟା ମୁଇଁ ଆପଣମାନଙ୍କୁ ବତଉଛେଁ। ଆଉ ଏଇ ବ୍ଲାଉଜର କଟିଂ ଷ୍ଟିଚିଂ ମାନେ ଯିଏ ଯେନ୍ତା କରୁଛନ୍, ତ ମାନେ ମେଜର ହିସାବ ଥି ଆପଣମାନେ 40 ସାଇଜ୍ର ବ୍ଲାଉଜରେ 6.5 ଇଞ୍ଚ, 6.75 ଇଞ୍ଚ ହେନ୍ତା କଟୋରୀ ବାହାରି ଆସି। ତ ଦେଖୁନ୍, କଟୋରୀର ଏନ୍ତା ମାପ ନେବେ। ତ ଏଇଠି ଅଛି 7 ଇଞ୍ଚ। ତ ଆମେ ଯେନ୍ତା ଅଛେ ହେନ୍ତା ଆମେ କଟିଂ କର୍ମା, ଯେନ୍ତା ବ୍ଲାଉଜ ଦେଇଛନ୍ ହେନ୍ତା। ତ ଆମର 7 ଇଞ୍ଚ ଅଛି କଟୋରୀ ବେଲେ ଆମେ ଲେଖମା 7 ଇଞ୍ଚ। ଆଉ ଭିପଟି ବି ଆପଣମାନେ ମାପି ପାରବେ, କାହିଁକି କଟୋରୀ ନାପିଦେଲେ ତ ଭିପଟିର ଯେନ୍ତା ହେଲେ 2.5-3 ଇଞ୍ଚ ବାହାରି ଆସି କେ, ତ ଫିର୍ ବି ଆମେ ମାପିଦେମା, କେନ୍ତା ଆପଣମାନଙ୍କୁ ବତଉଛେଁ ଯେହେତୁ ମୁଇଁ। ତ ଆମେ ଭିପଟି ମାପବା ଲାଗି ଦେଖୁନ୍, ଭିପଟିର ସିଧାରେ ଆମେ ମାପମା। ତ ଏଇଟା ଅଛି ଆମର 3.5 ଇଞ୍ଚ, ଯେନ୍ ହୁକ୍ ଅଛେ ସେଇ ପଟିରେ ଭିପଟିର ଏଟା 3 ଇଞ୍ଚ। ତାପରେ ଏଇ ପାଟେ ନାପମା ଆମେ, ଆମର ଅଛି 3 ଇଞ୍ଚ, ଏଠି 3.5 ଇଞ୍ଚ ଆଉ ଇଆଡ଼େ 3 ଇଞ୍ଚ। ତ ଏଇ ହିସାବରେ ଆପଣମାନେ ମେଜର କରିବେ ଆଉ ବ୍ଲାଉଜର ପରଫେକ୍ଟ କଟିଂ କରିବେ। ତ ଆଜ ଆପଣମାନଙ୍କୁ ମୁଇଁ ବ୍ଲାଉଜ ମେଜର କରବାଟା ବତାଲି। ତ ନେକ୍ସଟ ଭିଡ଼ିଓ ଯେନ୍ ଆନବି ମୁଇଁ ବ୍ଲାଉଜର କଟିଂ ମେଜର ତ ଆପଣମାନଙ୍କୁ ବତେଇଦେଲି। ତ ଆପଣମାନଙ୍କୁ ନେକ୍ସଟ ବ୍ଲାଉଜ ଯେନ୍ ଆନବି, ମାନେ କଟିଂର ବ୍ଲାଉଜ, ଆପଣମାନଙ୍କୁ କଟିଂର ଭିଡ଼ିଓଟା ଦେମି। ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ ବତାବେ। ଯଦି ବୁଝି ନାଇଁ ପାରିଲେ ଫିର୍ ବି କମେଣ୍ଟରେ ବତାବେ, ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବୁଝାବା ଲାଗି ଚେଷ୍ଟା କରବି। ତ ମୋର୍ ଭିଡ଼ିଓ ଯଦି ଭଲ ଲାଗଲା ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ରହୁଛେ, ଜୁହାର। ଭିଡ଼ିଓ ମୋର ଶେଷ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।